ମେଘୁଆ ପାଗ ଗଲା ପରେ ଏବେ ପୁଣି ଲେଉଟିଛି ଶୀତ। ସାରା ଓଡ଼ିଶାରେ ଏବେ ପୁଣି ଶୀତର ଲହରୀ ଆରମ୍ଭ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦେଖାଦେଇଛି ମେଘୁଆ ପାଗ ପରେ ଶୀତର ଲହରୀ। ଶୀତର ମଜା ନେବା ସହିତ ସକାଳୁ ସକାଳୁ ନିଜ ଦେହକୁ ଫୁର୍ତ୍ତି ରଖିବା ପାଇଁ ଲୋକେ କେଉଁଠି ବ୍ୟାୟାମ କରୁଛନ୍ତି ତ ଆଉ କେଉଁଠି ଚା ଦୋକାନ ଗୁଡ଼ିକରେ ତତଲା ଚା ପିଉଥିବାର ମଧ୍ୟ ଦେଖାଦେଉଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଗୁଲୁଣ୍ଡା ମଠଠାରେ। ଏଠି କିଛି ବ୍ୟକ୍ତି ସକାଳୁ ସକାଳୁ ଶୀତର ମଜା ନେବା ସାଙ୍ଗକୁ ତାଙ୍କର ଦେହକୁ ଫୁର୍ତ୍ତି ରଖିବା ପାଇଁ ସେମାନେ ବ୍ୟାୟାମ କରୁଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବିନିକା ଅଞ୍ଚଳରେ କିପରି ଭାବରେ ଶୀତ ଲାଗି ରହିଛି, ସେମାନେ କିପରି ତାଙ୍କର ବ୍ୟାୟାମ କରୁଛନ୍ତି ନୀତିଦିନ ଆସିକି। ଆଜ୍ଞା, ବିନିକା ଅଞ୍ଚଳରେ କେମିତି ଶୀତ ଅନୁଭୂତ ହେଉଛି ଆଉ ଆପଣ ଏ ଯେଉଁ ନୀତିଦିନ ଆସୁଛନ୍ତି ବ୍ୟାୟାମ କରିକି, କେମିତି ଆପଣଙ୍କୁ ଦେହକୁ ଫୁର୍ତ୍ତି ଲାଗୁଛି ଶୀତର ପାଗରେ?
ଗରମ ଦିନ ଠାନୁ ଥଣ୍ଡା ଦିନରେ ତ ବହୁତ ବଢ଼ିଆ ଲାଗୁଛେ। ଇଏ ଜଗିଂ ଫଗିଂ କରିକିରି ଯେନ୍ ଆମେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରୁଛୁଁ ଇହାଦେ, କିନ୍ତୁ ଥଣ୍ଡା ଦିନ ଲାଗି ବହୁତ ବଢ଼ିଆ ଲାଗୁଛି।
ସକାଳୁ ସକାଳୁ ଲୋକେ ମାନେ ଶୀତରୁ ବର୍ତ୍ତିବାର ଲାଗି କେମିତି ଚାହା ଦୋକାନ ଗୁଡ଼ିକରେ ଭିଡ଼ ରହୁଛନ୍, କେମିତି ରାତିରେ ଶୀତ ବସ୍ତ୍ର ପରିଧାନ କରୁଛନ୍?
ସମସ୍ତେ ଇହାଦେ ଶୀତ ବସ୍ତ୍ର ତ ବଢ଼ିଯାଇଛି, ବହୁତ ପିନ୍ଧବାର୍କେ ପଡ଼ୁଛେ। ଆଉ ଚା ଦୋକାନରେ ଦିନକେ ତିନି ଥର ଚାରି ଥର ଚା ଫା ପିଇବାର୍କେ ପଡ଼ୁଛି।
ବୁଢ଼ା ବୁଢ଼ୀ ମାନେ କେନ୍ତା?
ବୁଢ଼ା ବୁଢ଼ୀମାନଙ୍କର ଅବସ୍ଥା ତ ବହୁତ ଶୋଚନୀୟ ହେ। ସେମାନଙ୍କୁ କପଡ଼ା ଲତା ଏସବୁର ବ୍ୟବସ୍ଥା ଗଲେ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଏବେ ଯେଉଁ ସେମାନେ ବ୍ୟାୟାମ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲା ଜିଲ୍ଲାରେ କିପରି ଶୀତ ରହୁଛି, ସେମାନେ ଲୋକେ ଶୀତରୁ ବର୍ତ୍ତିବା ପାଇଁ କିପରି ଭାବରେ ଲୋକେ ଗୋଟିଏ ବଦଳରେ ଦୁଇ ତିନିଟି ଚା ପିଉଛନ୍ତି ଶୀତ ପାଇଁ। ଆଉ ସେମାନେ ପ୍ରତ୍ୟେକ ଦିନ ତାଙ୍କର ବ୍ୟାୟାମ ଯେଉଁଭଳି ଭାବରେ ପୂର୍ବରୁ ଆସୁଥିଲେ, ସଂଖ୍ୟା କିଛିଟା କମିଥିଲେ ମଧ୍ୟ ତାଙ୍କର ବ୍ୟାୟାମ ନୀତିଦିନ ଚାଲିଛି। ଆଉ ଜଣେ ଆମ ସାଙ୍ଗରେ ଅଛନ୍। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା କୃଷିଭିତ୍ତିକ ଜିଲ୍ଲା, ଏବେ ଶୀତର କିଛି ଚାଷ ଉପରେ କିଛି ପ୍ରଭାବ ପଡ଼ିଛି କି?
ହଁ, ଏଥିରେ ତ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ିଛି। କାଲିକି ଆଗରୁ ଶୀତଟା କମିଯାଇଥିଲା, ବର୍ଷା ଲାଗି ଶୀତ ଏତେ ଅନୁଭୂତ ନାଇଁ ହେଉଥିଲା। କିନ୍ତୁ ବର୍ଷା ଛାଡ଼ିଗଲା ପରେ ପାଗ କ୍ଲିଅର୍ ହେଇଗଲା। କ୍ଲିଅର୍ ହେଇଗଲା ପରେ ଥଣ୍ଡାଟା ବଢ଼ିଯାଇଛେ, ଯାହାର ଫଳରେ କି ତାମାନେ ସକାଳୁ ଉଠବାଟା ଡେରି ହେଇଯାଉଛେ। ଚାଷ ଜମିକି ଯିବାର୍ ଲାଗି 8-9 ବାଜି ଯାଉଛେ, ଯାହାର ଫଳରେ ଚାଷ କାମ ବି ଡେରି ହେଉଛେ। ତାପରେ ସନ୍ଧ୍ୟା 5 ବଜେ ପରେ ଆଉ କ୍ଷେତରେ ରହି ନାଇଁ ହେବାର୍କେ। 5 ବଜେ ପରେ କାକର ପଡ଼ିଯାଉଛେ, କେନ୍ସିକି ହାତ ଧରି ନାଇଁ ହେବାର୍କେ, ହାତ ପୁରା ଜଡ଼େଇ ଯାଉଛେ। ତେଣୁକରି ଚାଷରେ ବହୁତ ପ୍ରଭାବ ପଡ଼ୁଛେ। ଦୋକାନ ବଜାର ବି ପ୍ରାୟ ଖାଁ ଖାଁ ଲାଗୁଛେ। 11-12 ବଜେ ତକ୍ ଦୋକାନର କିଛି ହଲଚଲ ବି ନାଇଁ ହେବାର୍କେ। କାଁକି ଲୋକ ଆସିଲେ ସିନା ଯେ ଦୋକାନଟା ଚଲବା। ଆଉ ଲୋକ ତ 7 ବଜେରୁ ଆସିକିରି ଘରୁ ବାହାରି ନାଇଁ ପାରବା ନା, 8-9 ନାଇଁ ବାଜବେ। ତେଣୁକରି ବ୍ୟବସାୟରେ ବି ବହୁତ ଫରକ ପଡ଼ୁଛେ। ଆଉ ସନ୍ଧ୍ୟା ପୂର୍ବରୁ ସମସ୍ତେ ଘରକେ ପଲଉଛନ୍, ସନ୍ଧ୍ୟାରେ ତ ଥଣ୍ଡା ହେଇଯାଉଛେ ନା, ସେଥିର୍ଲାଗି ବ୍ୟବସାୟରେ ବି ଫରକ ପଡ଼ୁଛେ।
ବିନିକା ଅଞ୍ଚଳରେ ଯେଉଁ ପୁଣି ଲେଉଟିଛି ଶୀତ, ଶୀତର ପାଇଁ ବ୍ୟବସାୟ ଉପରେ ମଧ୍ୟ ବାଧା ସୃଷ୍ଟି ହେଉଛି। କାହିଁକି ନା ଶୀତ ପାଇଁ ଲୋକେ ଘରୁ ଆସିଲେ ବ୍ୟବସାୟ ଚଳିବ, କିନ୍ତୁ ଶୀତ ପାଇଁ ଲୋକେ ଘରୁ ମଧ୍ୟ ଆସୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି, ତାଙ୍କର ଶୀତ ବସ୍ତ୍ର ପରିଧାନ କରି ଆସୁଛନ୍ତି। ଆଉ ସେଇଥିପାଇଁ ସକାଳୁ ସକାଳୁ ଏଠି କାର୍ଯ୍ୟ କରିବା ମଧ୍ୟ ବିଳମ୍ବ ହେଉଛି, ବ୍ୟବସାୟ ଗୁଡ଼ିକ ମଧ୍ୟ ଦୋକାନ ବଜାର ଖୋଲିବାରେ ବିଳମ୍ବ ହେଉଛି। ଆଉ ଜଣେ ଆମ ସାଙ୍ଗରେ ଭାଇ ଅଛନ୍ତି ଯେ ପ୍ରତ୍ୟେକ ଦିନ ତାଙ୍କର ଦେହ ପାଇଁ ଫିଟ୍ ରଖବାର୍ ଲାଗି ସେ ତାଙ୍କର ନୀତିଦିନ ଆସୁଛନ୍ ଆଉ ଆଜି ମଧ୍ୟ ଆସିଛନ୍। ଦେଖିପାରୁଥିବେ ସେ କିପରି ଭାବରେ ସେ ତାଙ୍କର ବ୍ୟାୟାମ କରିଛନ୍ତି, ଶୀତ ବସ୍ତ୍ର ମଧ୍ୟ ତାଙ୍କୁ ପରିଧାନ କରିବାକୁ ପଡ଼ିନାହିଁ। ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଶୀତ କେମିତି ହେଉଛି ଆପଣଙ୍କ ଏରିଆରେ?
ଥଣ୍ଡା ତ ବହୁତ ହେଉଛି, ମାତ୍ର ଦେହ ପାଇଁ କିଛି ପ୍ରତିଦିନ କରିବା ଆବଶ୍ୟକ। ତେଣୁ ସବୁଦିନ ସକାଳୁ ଏକ୍ସରସାଇଜ୍, ଜଗିଂ ଚାଲିଛି।
ପାଠପଢ଼ା ସାଙ୍ଗେ ଦେହକୁ ଫୁର୍ତ୍ତି?
ପାଠପଢ଼ା ସାଙ୍ଗେ ଦେହକୁ ଫୁର୍ତ୍ତି ରଖିବା ମଧ୍ୟ ଆବଶ୍ୟକ। ସକାଳୁ ଜଗିଂ କରିବା ଦ୍ୱାରା ମନ ପ୍ରଫୁଲ୍ଲିତ ରହେ, ପାଠ ପଢ଼ିବାକୁ ଇଚ୍ଛା ମଧ୍ୟ ବହୁତ ହୁଏ।
ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାରେ ଏବେ ପୁଣି ଲେଉଟିଛି ଶୀତ, ଶୀତର ମଜା ନେବା ସାଙ୍ଗକୁ ଏବେ ନିଜ ଦେହକୁ ଫିଟ୍ ରଖିବା ପାଇଁ ସମସ୍ତେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। ଚା ଦୋକାନ ଗୁଡ଼ିକରେ ଶୀତରୁ ବର୍ତ୍ତିବା ପାଇଁ ଗୋଟିଏ ବଦଳରେ ଦୁଇଟି ଲେଖାଏଁ ଚା ପିଉଛନ୍ତି। ରାତ୍ରି ସମୟରେ ଯେଉଁ ବୃଦ୍ଧା ବୃଦ୍ଧ ଗୁଡ଼ିକ ଅଛନ୍ତି, ସେମାନେ ଯେତେ ପରିମାଣରେ ବସ୍ତ୍ର ପରିଧାନ କରୁଥିଲେ, ଏବେ ପୁଣି ଅଧିକ ମାତ୍ରାରେ ଶୀତ ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ଆଉ ମୋଟାମୋଟି ଦେଖିବାକୁ ଗଲେ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଏଇ ଯେଉଁ ମେଘୁଆ ପାଗ ପରେ ଯେଉଁ ଶୀତ ଆସିଛି, ପୁଣି ଶୀତର ଲହରୀ ଆରମ୍ଭ ହୋଇଗଲାଣି। ଆଗକୁ ମଧ୍ୟ ଶୀତର ଲହରୀ ବଢ଼ିବ ବୋଲି ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଯେଉଁଭଳି ଭାବରେ ଶୀତ ହେଉଛି, ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ଗତ 2 ଦିନ ହେବ ପୁଣି ଦେଖାଦେଲାଣି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।